କଟକ ଝାଞ୍ଜିର ମଙ୍ଗଳାଙ୍କର ପୀଠରେ ମଧ୍ୟ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। ଏବଂ କିଭଳି ପରିବେଶ ରହିଛି, ପୂଜାବିଧି କ'ଣ ସବୁ ହୋଇଛି ଏବଂ ଆଗକୁ ଆଜିର ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ୁଛନ୍ତି ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି ଆମ ପ୍ରତିନିଧି। ଦେବୀ ପ୍ରସାଦ, ପ୍ରଥମେ ତ ଜାଣିବାକୁ ଚାହିଁବୁ କିଭଳି ପରିବେଶ ସେଠାକାର ଦେଖୁଛନ୍ତି ଆଉ ଆଜିର ମୁଖ୍ୟତଃ ପୂଜାବିଧି କ'ଣ ସବୁ ରହିଛି?
ଆଜି ହେଉଛି ପୀଠରେ ମହାଷଷ୍ଠୀ ଏବଂ ମା ଝାଞ୍ଜିରି ମଙ୍ଗଳା ଆଜି ବନଦୁର୍ଗା ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ଗୋଟେ ଅତ୍ୟନ୍ତ ସୌଭାଗ୍ୟର କଥା ଯେ ଗତ ବର୍ଷ ଏହି ସୁଯୋଗ ଉପଲବ୍ଧ ହେଉନଥିଲା, ଶ୍ରଦ୍ଧାଳୁଙ୍କ ପାଇଁ ସବୁକିଛି ବନ୍ଦ ଥିଲା। ଚଳିତ ବର୍ଷ ମନ୍ଦିର ଖୋଲିଛି, ଦର୍ଶନ ବି ହେଉଛି ଏବଂ ଦେବୀ ନିଜେ ମଧ୍ୟ ଶ୍ରଦ୍ଧାଳୁଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି। ଇଏ ହେଉଛି ସୌଭାଗ୍ୟର କଥା। କଟକିଆଙ୍କର ଭାବାବେଗ, କଟକ ସହରର ଯେଉଁ ଚଳଣି, ଏ ସବୁ କିଛିକୁ ଦେଖିଲେ ଆମେ କେତୋଟି ବିଷୟ କହିପାରିବା ଯେ ୟାଙ୍କର ଯେଉଁ ଚଳଣି, 12 ମାସର ଯେଉଁ 13 ପର୍ବ, ଇଏ କଟକର ଜୀବନଯାତ୍ରା ଭିତରେ ଯେମିତି ଭରି ହେଇ ରହିଛି। ଝାଞ୍ଜିରି ମଙ୍ଗଳା ସାହିର ଯିଏ ମୁରବୀ ରହିଛନ୍ତି ବିଜୟ କୁମାର ନାୟକ, ସିଏ ଆମକୁ ଟିକେ ଅଧିକ ତଥ୍ୟ ଦେବେ। ବିଜୟ ବାବୁ, ଶ୍ରଦ୍ଧାଳୁମାନେ ଆସିବେ ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ଏସବୁ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଆମର କଟକ କମିଶନର ପୋଲିସ ତରଫରୁ ଯେଉଁ ଗାଇଡ଼ଲାଇନ୍ ଥିଲା ମହାମାରୀ କରୋନାର, ତାକୁ ସମ୍ପୂର୍ଣ୍ଣ ଭାବରେ ମନ୍ଦିର କମିଟି ଏବଂ ସାହି କମିଟି ତରଫରୁ ପାଳନ କରାଯାଉଛି। ମନ୍ଦିର ଆର ବର୍ଷରେ ଦର୍ଶନରୁ ଲୋକ ବଞ୍ଚିତ ହେଉଥିଲେ, ଏ ବର୍ଷ କିନ୍ତୁ ମନ୍ଦିର କମିଟି ସାହି କମିଟି ଆନୁକୂଲ୍ୟରେ ମନ୍ଦିର ଦର୍ଶନ ସ୍ୱାଭାବିକ ହେଇଛି ଏବଂ କୋଭିଡ଼ ନିୟମକୁ ମାସ୍କ, ସାନିଟାଇଜର ପାଇଁ ବ୍ୟବସ୍ଥା କରାଯାଇଛି।
ଆମେ ପ୍ରତ୍ୟେକ ଦିନ ଦେଖୁଛନ୍ତି ଯେ ଦେବୀଙ୍କର ସ୍ୱତନ୍ତ୍ର ବେଶ ଏବଂ କଟକ ସହରରେ ଯେମିତି କଟକ ଚଣ୍ଡୀ ହୁଅନ୍ତୁ, ଗଡ଼ଚଣ୍ଡୀ ହୁଅନ୍ତୁ, ସେମିତି ଝାଞ୍ଜିରି ମଙ୍ଗଳା ପୀଠ ମାନେ ଗୋଟେ ଶହ ଶହ ବର୍ଷ ପଛର ଯେମିତି ଗୋଟେ ପରମ୍ପରା ଯୋଡ଼ି ହେଇକି ରହିଛି।
ନାଇଁ, କଟକରେ ଯୋଡ଼ିଏ ଶକ୍ତିପୀଠ, ଗୋଟିଏ ପଶ୍ଚିମ ମୁଖା, ଗୋଟିଏ ପୂର୍ବ ମୁଖା। ପଶ୍ଚିମ ମୁଖା ହେଉଛି ଆବିର୍ଭାବ, ଆଉ ଆପଣଙ୍କର ପୂର୍ବ ମୁଖା ହେଉଛନ୍ତି ପ୍ରତିଷ୍ଠିତ। ପ୍ରତିଷ୍ଠିତ ହେଲେ ତିଆରି ହେଇଛନ୍ତି ଚଣ୍ଡୀ ମନ୍ଦିର, ମା ଝାଞ୍ଜିରି ହେଉଛନ୍ତି ଆବିର୍ଭାବ। ତେଣୁ ଏ ଦୁଇଟି ଶକ୍ତି ପୂର୍ବ ପଶ୍ଚିମର କିମ୍ବଦନ୍ତୀ ଅଛି। କାରଣ କଟକ ସହର ହଜାର ବର୍ଷର ସହର। ଏ ସହର ଭିତରେ ପ୍ରଥମ ମନ୍ଦିର ବୋଧେ ଝାଞ୍ଜିରି ମଙ୍ଗଳା ମା ଆବିର୍ଭାବ ହେଇଥିଲେ ଝାଞ୍ଜି ଖରା ବେଳରେ ବୋଲି ତାଙ୍କ ନାଁ ଝାଞ୍ଜିରି ମଙ୍ଗଳା ଦିଆହେଇଥିଲା।
ଆଉ ଗୋଟିଏ କଥା କୁହନ୍ତୁ ଯେ ଏ ବର୍ଷ ଯେତିକି ସୁଯୋଗ ଭକ୍ତମାନେ ପାଉଛନ୍ତି ସେମାନେ ତ ଖୁସି ନିଶ୍ଚିତ। ଆପଣମାନେ ଯେଉଁ ଆୟୋଜକ ଏଠାରେ ରହିଛନ୍ତି ପୁରା ସବୁକିଛି ନିଜ ବ୍ୟବସ୍ଥାରେ କରୁଛନ୍ତି ନା ନାଇଁ ଆଉ କିଛି ସହଯୋଗ ରହୁଛି, ଯେମିତି ପୋଲିସର ଆବଶ୍ୟକତା ପଡ଼େ କିଛି କିଛି, ନା ନାଇଁ ଏଠାରେ ସମ୍ପୂର୍ଣ୍ଣ ଲୋକମାନେ ମଧ୍ୟ ଆପଣଙ୍କ ସହିତ ସହଯୋଗ କରୁଛନ୍ତି?
ନାଇଁ, ଏଠାରେ ଗ୍ରାମବାସୀ ସମସ୍ତେ ପରିଚାଳନା କମିଟି ସହିତ ସହଯୋଗରେ ଅଛନ୍ତି ଏବଂ ପୋଲିସ ପ୍ରଶାସନିକ ବୋଇଲେ ଆମର ବାଦାମବାଡ଼ି ଥାନା ଆଇଆଇସି ଅତି ନିହାତି ଭଦ୍ରଲୋକ, ଯେକୌଣସି ସମୟରେ ତାଙ୍କର ସାହାଯ୍ୟ ମଗାଯାଏ ତୁରନ୍ତ ସେ ତାଙ୍କର ସାହାଯ୍ୟ ଆମ ପାଖରେ ଯୋଗାଇ ଦିଅନ୍ତି।
ଜନସାଧାରଣଙ୍କର ସହଯୋଗ କେମିତି ରହିଛି? ଲୋକମାନଙ୍କ ଭିତରେ ଶୃଙ୍ଖଳାର କେମିତି ଜ୍ଞାନ ରହିଛି? ଲୋକମାନେ ଠିକ୍ ଶୃଙ୍ଖଳିତ ଢଙ୍ଗରେ ସବୁ କିଛି ଆସି ଏଠି ସମ୍ପାଦନ କରୁଛନ୍ତି?
ଲୋକ ଆସିଲେ ଯେକୌଣସି ପ୍ରକାର ବିଶୃଙ୍ଖଳା ହେବାକୁ ଯାଉଛି, ତାକୁ ଆମ କମିଟି ତାକୁ ଶୃଙ୍ଖଳା ବାଟକୁ ଆଧାରକୁ ନେଇଯାଉଛି ଏବଂ ଜନସାଧାରଣ ସେ କଥାକୁ ମାନିକି ମାଆଙ୍କ ଦର୍ଶନ ଲାଭ କରୁଛନ୍ତି ଏବଂ ଦର୍ଶନ ଭିକ୍ଷା ମାଗୁ କରୁଛନ୍ତି। ଏଥିରେ କିଛି ତ୍ରୁଟିପୂର୍ଣ୍ଣ ରହୁନାହିଁ।
ଆଚ୍ଛା ପ୍ରିୟଙ୍କା, ଆପଣ ମଧ୍ୟ ଏଠି ଦେଖିପାରୁଥିବେ, ଆମେ ମଧ୍ୟ ଚେଷ୍ଟା କରୁଛୁ ଦେବୀଙ୍କର ଟିକେ ଯେଉଁ ଆଜି ଦୁର୍ଲଭ ବେଶ ହୋଇଛି, ବନଦୁର୍ଗା ବେଶରେ ମା ଝାଞ୍ଜିରି ମଙ୍ଗଳା ଆଜି ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ଯେହେତୁ ଶ୍ରଦ୍ଧାଳୁମାନଙ୍କର ବର୍ତ୍ତମାନ ସଂଖ୍ୟା ଟିକେ ମନ୍ଦିର ଭିତରେ ରହିଛି ଏବଂ ବିଶେଷ କଥା ହେଉଛି ଯେ ସରକାରୀ କଟକଣା ରହିଛି, ସେଇ କଟକଣା ଭିତରେ ହିଁ
ନିହାତି ଭାବେ ଆମେ ସେ ମଧ୍ୟ ଦୃଶ୍ୟ ଦେଖିପାରୁଛୁ, ଭକ୍ତମାନେ ମଧ୍ୟ ଆସୁଛନ୍ତି, ଖୁବ୍ ଖୁସିର ସହିତ ମାଙ୍କୁ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୀ ଆପଣଙ୍କର ସମସ୍ତ ସୂଚନା ପାଇଁ।